ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଉ କିଛି ଦିନ ପରେ ଆମର ମାଟ୍ରିକର ରେଜଲ୍ଟ ଆସିଯିବ ଆଉ ତାପରେ ଆମେ ଯିବା ଆମର +2 ଆଡ଼ମିସନ୍ କରିବା। ଆଉ ଆଡ଼ମିସନ୍ କଲାବେଳେ ଆମର କେଉଁ କଲେଜରେ କେତେ ଟଙ୍କା ଆଡମିଶନ ଫିଜ୍ ଆମକୁ ଲାଗିବ, ସେଇଟା ଆମକୁ ବର୍ତ୍ତମାନ ଠାରୁ ହିଁ ଜାଣିବା ନିହାତି ଦରକାର, କାହିଁକି ନା ଆମର ଅଲଗା ଅଲଗା କଲେଜରେ ଆଡମିଶନ ଫିଜ୍ ଅଲଗା ଅଲଗା ହେଇଥାଏ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯିବି ଆମର ସାମ୍ସ ଓଡ଼ିଶାକୁ। ସାମ୍ସ ଓଡ଼ିଶା କହିଲେ ଯିଏକି ଆମର +2ର ଆଡ଼ମିସନ୍ କଥା ବୁଝନ୍ତି, ସେଇ ୱେବସାଇଟ୍କୁ ମୁଁ ନେବି ଆଉ ଆପଣମାନଙ୍କୁ ଦେଖେଇଦେବି ଯେ କେଉଁ କଲେଜରେ ଆଡମିଶନ ଫିଜ୍ ଆମର କେତେ ଟଙ୍କା ପଡ଼ିବ, ଆପଣ କେମିତି ଜାଣିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଆମର ଗୁଗୁଲକୁ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଣିଲି ଗୁଗୁଲକୁ। ଗୁଗୁଲରେ ଆମେ ଖୋଜିବା, କ'ଣ ଖୋଜିବା ନା ସାମ୍ସ ଓଡ଼ିଶା ବୋଲିକି ଟାଇପ୍ କରିବା। ଟାଇପ୍ କରିସାରିଲା ପରେ ଆମ ପାଖକୁ ଦେଖିପାରୁଥିବେ, ଏଇଟା ହେଉଛି ଆମର ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ର ଲିଙ୍କ। ଏଇଟା ଏଇ ଲିଙ୍କ ଯେଉଁ ଆସିଲା, ୟା ଉପରେ ଆମେ ଏବେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ଓକେ, ତ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଆମ ପାଖରେ ନୂଆ ପେଜ୍ ଖୋଲିଗଲା, ଯେଉଁଟାକି ଆମର ସାମ୍ସ ଓଡ଼ିଶାର ପେଜ୍। ଏବେ ଆମେ କ'ଣ କରିବା? ଟିକିଏ ନାକୁ ତଳକୁ ଯିବା। ଟିକିଏ ତଳକୁ ଗଲେ ଆମକୁ ଏଇଠି ଗୋଟେ ଜିନିଷ ଦେଖାଦେବ। କ'ଣ ଦେଖାଦେବ ନା ଆମର ଯେତେ ସବୁ ବକ୍ସ ବକ୍ସ ହେଇକି ଦେଖାଦେବ। ଏଠି ଦେଖିପାରୁଥିବେ କେତେ ବକ୍ସ ଅଛି ଆମର। ଏଇଟା କେଉଁ କଲର୍? ଅରେଞ୍ଜ। ଏଇଟା ବ୍ଲୁ କଲର୍। ଏଠି ଗୋଟେ ବାଇଗଣୀ କଲର୍ ବକ୍ସ ଅଛି। ଏଇଭଳିଆ ସବୁ ଆମକୁ ଦେଖାଦେବ। ଆଉ ଆମର ଏଠି ଯେଉଁ ଆସିଗଲା, ଦେଖନ୍ତୁ, ଗ୍ରୀନ୍ କଲର୍ ବକ୍ସ ଯେଉଁଟା, ଏଠି କ'ଣ ଲେଖା ହେଇଛି? +2 ବୋଲି ଲେଖା ହେଇଛି। ଏଇ +2 ଉପରେ ଆମେ ଏବେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ତା ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ଏଇଭଳିଆ କ୍ଲିକ୍ କଲା ପରେ ଆମ ପାଖକୁ ଏମିତି ଗୋଟେ ଆସିବ। ଆସିଲେ ଏଇଟା ଯେଉଁ ଆସିଲା, ଏଇଟା ଆମର ଦରକାର ନାହିଁ। ଏଠି ଯେଉଁ ଆମର କ୍ରସ୍ ଚିହ୍ନଟା ଅଛି, ଆଉ ଉପରେ କ୍ଲିକ୍ କଲେ ଇଏ ପଳେଇବ। ତ ମୁଁ ଏବେ ଦେଖନ୍ତୁ ଆକୁ ହଟେଇଦେଲି, ଇଏ ପଳେଇଲା। ଇଏ ପଳେଇଲା ପରେ ଆମେ ପୁଣି ଆଉ ଟିକେ ତଳକୁ ଯିବା। ଆଉ ଟିକେ ତଳକୁ ଗଲା ପରେ ଦେଖନ୍ତୁ, ଆମର ଗୋଟେ ଜାଗାକୁ ମୁଁ ଆଣିଲି ଆପଣଙ୍କୁ। କେମିତି ଏ ଜାଗାଟା ନଜର କରନ୍ତୁ। ଏଇ ଜାଗାରେ ଏମିତି ଆମର ଅକ୍ଷର ଚାଲୁଥିବା ଅକ୍ଷର ଲେଖା ହେଉଛି। ତାପରେ ଏଠି ଡିଷ୍ଟ୍ରିକ୍ଟ ବୋଲି ଲେଖା ହେଇଛି, ଏଠି HSS ବୋଲି ଲେଖା ହେଇଛି। ଏଇଠି ଆମେ ଏବେ ଖୋଜିବା କେଉଁ କଲେଜରେ ଆଡମିଶନ ଫିଜ୍ କେତେ ଟଙ୍କା। ଓକେ, ତ ପ୍ରଥମେ ଆମେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବା। ଏଇ ଯେଉଁ ଅନୁଗୁଳ ଲେଖା ହେଇଛି, ଯାହାର ଅନୁଗୁଳ ଜିଲ୍ଲା ହେଇଥିବ ସିଏ ଆଉ କିଛି ଚେଞ୍ଜ କରିବନି, ସିଏ ଏପଟକୁ ପଳେଇ ଆସିବ। ଆଉ ଯାହାର ଅନୁଗୁଳ ଜିଲ୍ଲା ହେଇନଥିବ, ସିଏ ଅନ୍ୟ ଜିଲ୍ଲାର ପିଲା ହେଇଥିବେ, ଏଠି ଯେଉଁ ଅନୁଗୁଳ ବୋଲି ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ୟା ଉପରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଅନୁଗୁଳ ଉପରେ ମୁଁ କ୍ଲିକ୍ କଲା ପରେ ଏବେ ଆମ ଓଡ଼ିଶାରେ ଯେତେ ଜିଲ୍ଲା ଅଛି, ସବୁଗୁଡ଼ାକ ଜିଲ୍ଲା ଆମକୁ ଦେଖାଗଲା। ବର୍ତ୍ତମାନ ଆମେ ଯେଉଁ ଜିଲ୍ଲାର ପିଲା ହେଇଥିବା, ଆମେ ସେ ଜିଲ୍ଲା ଉପରେ କ୍ଲିକ୍ କରିଦେବା। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଜିଲ୍ଲା, ଯେକୌଣସି ଗୋଟେ ଜିଲ୍ଲା ଉପରେ ମୁଁ କ୍ଲିକ୍ କରିକି ଦେଖେଇବି। ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ଆପଣ ସେ ଜିଲ୍ଲାରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏବେ କନ୍ଧମାଳ ଜିଲ୍ଲା ଉପରେ କ୍ଲିକ୍ କରିଦେଲି। ଓକେ, ତ କନ୍ଧମାଳରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ କ'ଣ ଆସିଲା। ଏଠି ଆମର ଲେଖା ହେଇଗଲା ନା, କନ୍ଧମାଳ ବୋଲି ଲେଖା ହେଇଗଲା। ତାପରେ ଆମେ ଏଇଠି ଦେଖିବା ଯେଉଁ HSS। HSS ମାନେ କ'ଣ? HSS ମାନେ ହେଉଛି ହାୟର ସେକେଣ୍ଡାରୀ ସ୍କୁଲ ବା ଯାହାକୁ କି କଲେଜ ବୋଲିକି କୁହାଯାଏ। ତ କେଉଁ କଲେଜର ଆମେ ଦେଖିବା? ଆମେ ଯେଉଁ କଲେଜରେ ପଢ଼ିବାକୁ ଆମକୁ ଇଚ୍ଛା ଥିବ, ଆମେ ସେଇ କଲେଜର ଦେଖିବା। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ସିଲେକ୍ଟ ଅଛି, ଏ ସିଲେକ୍ଟ ଉପରେ କ୍ଲିକ୍ କରିବା। ଓକେ, ସିଲେକ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ସ୍କ୍ରିନ୍ ଉପରେ ଆମକୁ କନ୍ଧମାଳ ଜିଲ୍ଲାର ସବୁ କଲେଜର ନାଁ ପଳେଇ ଆସିଲା। ଆପଣ ସେମିତି ଯେଉଁ ଜିଲ୍ଲାକୁ ଚୁଜ୍ କରିଥିବେ, ସେଇ ଜିଲ୍ଲାର ସବୁ କଲେଜର ନାଁ ଆସିବ। ଯେତେବେଳେ ସେଇ ଜିଲ୍ଲାର ସବୁ କଲେଜର ନାଁ ଆସିବ, ଆପଣ ଯେଉଁ କଲେଜର ଦେଖିବାର ଥିବ, ସେଇ କଲେଜର ନାଁଟାକୁ ଦେଖିବେ। ଓକେ, ତ ମାନି ନିଆଯାଉ ମୁଁ ଏବେ ୟା ଉପରେ କ୍ଲିକ୍ କରିଦେବି। ଆପଣଙ୍କୁ ଦେଖାଇବା ପାଇଁ ମୁଁ କ୍ଲିକ୍ କରୁଛି। ଆପଣଙ୍କ ଯେଉଁ ଜିଲ୍ଲାର ହେଇଥିବେ, ଯେଉଁ କଲେଜ ଆପଣଙ୍କର ଦରକାର ଥିବ, ତା ଉପରେ କ୍ଲିକ୍ କରିକି ଦେଖିବେ। ତ ମୁଁ ଏବେ ୟା ଉପରେ କ୍ଲିକ୍ କରିଦେଲି। ହେଇଗଲା, ଆମର ଏବେ ଲେଖା ହେଇଗଲା କନ୍ଧମାଳ ଜିଲ୍ଲା। ଆମେ ଯେଉଁ କଲେଜ ବାଛିଥିଲେ ତା ନାଁ ବି ଲେଖା ହେଲା। ଏବେ ଏଠି ଯେଉଁ ଗ୍ରୀନ୍ କଲର୍ରେ ଇଣ୍ଡିଭିଜୁଆଲ HSS profile ଅଛି, ୟା ଉପରେ ଆମେ ଏବେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଆ ଉପରେ କ୍ଲିକ୍ କରିଦେଲି। ଆ ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ଏବେ କ'ଣ କ'ଣ ଆସିଲା ଦେଖନ୍ତୁ। ଏଠି ଦେଖନ୍ତୁ, ଆମେ ତଳକୁ ତଳକୁ ଯିବା, ଆମର ଆଡମିଶନ ଫିଜ୍ ଦେଖିବାର ଅଛି। ଓକେ, ତେଣୁ ଆମେ କ'ଣ କରିବା? ତଳକୁ ଏ ଦେଖନ୍ତୁ, ଆସିଗଲା ଆମର ଆଡମିଶନ ଫିଜ୍। ଓକେ, ଦେଖିପାରୁଥିବେ ଆଡମିଶନ ଫିଜ୍ ଆମର ମାନେ ଏ ବର୍ଷର ତ ଲେଖା ହେବନି, କାହିଁକିନା ଏ ବର୍ଷର ଆମର ଆହୁରି ଆସିନି। କିନ୍ତୁ ଏଇଟା ଆମର ଗତ ବର୍ଷର ଏଇଟା ଆମେ ଦେଖୁଛନ୍ତି। ଆଉ ଗତ ବର୍ଷର ଦେଖିକି ଆମେ ଜାଣିପାରିବା ଏ ବର୍ଷ ଆମର କେତେ ଟଙ୍କା ଆମକୁ ଦରକାର ପଡ଼ିବ। ତ ଦେଖନ୍ତୁ, ଏଠି ଆମର ଆର୍ଟ୍ସରେ ପ୍ରଥମେ ଅଛି। ଆର୍ଟ୍ସରେ ଆମର ଯେଉଁଟାକି ଆଡମିଶନ ଫିଜ୍ ଆମର 1420 ଟଙ୍କା। ତ କାହିଁକି ଏଇଟା ଏତେ କମ୍ ପଇସା? ଏଇଟା ଆମର ପୁରା ଗଭର୍ଣ୍ଣମେଣ୍ଟ କଲେଜ ହେଇଥିବ, ସେଇଥିପାଇଁ। ଓକେ, ଠିକ୍ ସେମିତି ଆମର ସାଇନ୍ସରେ ଦେଖିବେ 1630 ଟଙ୍କା। ମୁଁ ଆପଣଙ୍କୁ କହିଥିଲି ଯେ ଆର୍ଟ୍ସ ଆଉ କମର୍ସରେ ପଢ଼ିଲେ ଟିକେ କମ୍ ପଇସା ଦରକାର ପଡ଼ିବ, ଆଉ ସାଇନ୍ସରେ ଯେହେତୁ ପ୍ରାକ୍ଟିକାଲ ଅଛି ଟିକେ ଅଧିକା ପଇସା ଦରକାର ପଡ଼ିବ। ତ ଏଠି ଆମର ଆର୍ଟ୍ସରେ ଏଠି ଦେଖନ୍ତୁ କମର୍ସ ବୋଲି ଲେଖା ହେଇନି। କାହିଁକି ଲେଖା ହେଇନି ନା ଏ କଲେଜରେ କମର୍ସ ନଥିବ ସେଥିପାଇଁ। ତ ଆର୍ଟ୍ସରେ ଆମର 1420 ଟଙ୍କା, ଏଇଟା ଦେଖିପାରୁଥିବେ XI, XI ମାନେ +2 ଫାର୍ଷ୍ଟ ଇୟର୍। ଆଉ ସାଇନ୍ସରେ ଆମର 1630 ଟଙ୍କା। ଠିକ୍ ସେମିତି ଆମର ଆର୍ଟ୍ସରେ ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ହଷ୍ଟେଲ ଫିଜ୍ ହେଉଛି 5000 ଟଙ୍କା, ଆଉ ଆମର ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ ହଷ୍ଟେଲ ଫିଜ୍ଟା 5000 ଟଙ୍କା। ଏଠି ସିନା ପାଠ ପଢ଼ିବେ ବୋଲି ଏଇଟା ଟିକେ ଅଧିକା ପଇସା, କିନ୍ତୁ ହଷ୍ଟେଲରେ ରହିବା ଖାଇବା ଆର୍ଟ୍ସ ସାଇନ୍ସ ସବୁ ସମାନ। ତେଣୁ ଫିଜ୍ଟା ହେଉଛି ଆର୍ଟ୍ସ ପାଇଁ ଯେତିକି ସାଇନ୍ସ ପାଇଁ ସେତିକି। ଏଇଟା ଆମର କ'ଣ ଆମେ ଦେଖିଲେ, ଏଇଟା ଆମର ଆଡମିଶନ ଫିଜ୍। ଦେଖନ୍ତୁ ଏଇଠୁ ଏତିକି, ଏଇଟା ହେଉଛି XI ମାନେ +2 ଫାର୍ଷ୍ଟ ଇୟର୍ରେ, ପୁଣି ଏଇଟା ହେଉଛି XII ମାନେ +2 ସେକେଣ୍ଡ ଇୟର୍ରେ। ଆପଣ ଫାର୍ଷ୍ଟ ଇୟର୍ରେ 1420 ଟଙ୍କା ଦେଇକି ଆଡ଼ମିସନ୍ କଲେ, ପୁଣି ଆପଣଙ୍କର ଯେତେବେଳେ ସେକେଣ୍ଡ ଇୟର୍ ହେବ ଆଉ ଥରେ ରିଆଡ଼ମିସନ୍ ହେବ, ରିଆଡ଼ମିସନ୍ ଫିଜ୍ ଆପଣଙ୍କୁ 756 ଟଙ୍କା ଲାଗିବ। ଦେଖନ୍ତୁ ଏଇଟା ବହୁତ କମ୍ ପଇସା, କାହିଁକି ନା ଏଇଟା ଆମର ଗଭର୍ଣ୍ଣମେଣ୍ଟ କଲେଜ, ସେଥିପାଇଁ। ପ୍ରାଇଭେଟ୍ କଲେଜ ହେଇଥିଲେ ପୁରା ଲକ୍ଷ ଲକ୍ଷ ଟଙ୍କା ଦରକାର ପଡ଼ିଯିବ। ତାପରେ ଆମର ଆସିଗଲା ସାଇନ୍ସରେ ସେମିତି ଆଡ଼ମିସନ୍ଟା 1630 ଟଙ୍କା, ପୁଣି ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ କରିବେ 970 ଟଙ୍କା। ଆଉ ଆମର ହଷ୍ଟେଲ ଫିଜ୍ଟା ସବୁବେଳେ ସମାନ, କାହିଁକିନା ହଷ୍ଟେଲରେ ତ ଆମେ ଖାଇବା ଆଉ ରହିବା। ତେଣୁ ଫାର୍ଷ୍ଟ ଇୟର୍ରେ ଆର୍ଟ୍ସ ସାଇନ୍ସ ଉଭୟଙ୍କୁ 5-5 ହଜାର ଟଙ୍କା, ସେକେଣ୍ଡ ଇୟର୍ରେ ମଧ୍ୟ ଆର୍ଟ୍ସ ସାଇନ୍ସ ଉଭୟଙ୍କୁ 5-5 ହଜାର ଟଙ୍କା। ଓକେ, ଏଇଟା ହେଇଗଲା। ଏଇଟା ଆମେ କାହାର ଦେଖିଲେ? ଏଇଟା ଆମେ PH ଆଉ OH ପିଲାଙ୍କର ଦେଖିଲେ, ମାନେ ଯେଉଁମାନେ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ଶାରୀରିକ ବିକଳାଙ୍ଗ ଯେଉଁମାନେ, ତାଙ୍କ ପାଇଁ ଆମେ ଦେଖିଲେ। ତାପରେ ଟିକେ ଆମେ ବାମ ପଟକୁ କରିଦେଲେ ଆମେ ST girls ମାନଙ୍କର ଦେଖିବା। ଯେଉଁମାନେ ST ଆଉ ଝିଅ ପିଲା ହେଇଥିବେ ତାଙ୍କ ପାଇଁ ଆମର ଫିଜ୍ କେତେ ପଡ଼ିବ, ରିଆଡ଼ମିସନ୍ ଫିଜ୍ କେତେ ପଡ଼ିବ ଦେଖିପାରୁଥିବେ। ହଷ୍ଟେଲ ଫିଜ୍ ସମସ୍ତଙ୍କ ପାଇଁ ସମାନ, 5-5 ହଜାର ଟଙ୍କା ଲେଖାଏଁ। ଫାର୍ଷ୍ଟ ଇୟର୍ରେ ବି 5000 ଦେବାକୁ ପଡ଼ିବ, ସେକେଣ୍ଡ ଇୟର୍ ବି 5000 ଦେବାକୁ ପଡ଼ିବ। ଆର୍ଟ୍ସ ପିଲାମାନଙ୍କ ପାଇଁ ବି 5000, ସାଇନ୍ସ ପିଲାଙ୍କ ପାଇଁ ବି 5000। କିନ୍ତୁ ଆମର ST girls ପାଇଁ ଆଡମିଶନ ଫିଜ୍ଟା 3920 ଟଙ୍କା। ତାପରେ ଆମର ଏଠି ଆସିଗଲା ଯେଉଁଟା ଆର୍ଟ୍ସ ପିଲାଙ୍କ ପାଇଁ, ସାଇନ୍ସ ପିଲାଙ୍କ ପାଇଁ 4130 ଟଙ୍କା। ଆଉ ରିଆଡ଼ମିସନ୍ ଆମର ST ଗାର୍ଲଙ୍କ ପାଇଁ 3256 ଟଙ୍କା। ଆଉ ଆମର ସାଇନ୍ସ ପିଲାଙ୍କର ଯେଉଁଟା ST girls ତାଙ୍କ ପାଇଁ 3470 ଟଙ୍କା। ପୁଣି ଆମର ST girls ମାନେ ଯେତେବେଳେ ଆମର ଏଇଟା ହେଉଛି ଆମର ରିଆଡ଼ମିସନ୍ ଫିଜ୍, ଏଇଟା ହେଉଛି ଆମର ଆଡମିଶନ ଫିଜ୍। ଓକେ, ତାପରେ ଆମେ ଆଉ ଟିକେ ବାଁ ପଟକୁ ଗଲେ ଆମର ଆସିଗଲା ST boys. ଦେଖନ୍ତୁ ST boys ମାନେ ST ହେଇଥିବ, ପୁଅ ପିଲା ହେଇଥିବ, ତାହେଲେ ସମସ୍ତଙ୍କ ପାଇଁ ହଷ୍ଟେଲଟା ସମାନ। ହଷ୍ଟେଲ 5-5 ହଜାର ଦେବେ, ଫାର୍ଷ୍ଟ ଇୟର୍ରେ ବି ଦେବେ 5000, ସେକେଣ୍ଡ ଇୟର୍ରେ ବି ଦେବେ 5000, ଆର୍ଟ୍ସ ପିଲା ବି 5000, ସାଇନ୍ସ ପିଲା ବି 5000। କିନ୍ତୁ ଆମର ଯେଉଁ ST ବୟଙ୍କର ଆଡମିଶନ ଫିଜ୍ଟା ହେଉଛି XIରେ 3920 ଟଙ୍କା, ରିଆଡ଼ମିସନ୍ ଫିଜ୍ ହେଉଛି 3256 ଟଙ୍କା। ସେମିତି ସାଇନ୍ସରେ ଆମର ST ବୟମାନଙ୍କ ପାଇଁ 4130 ଟଙ୍କା ଆଡମିଶନ ଫିଜ୍, ପୁଣି ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ ଫିଜ୍ 3470 ଟଙ୍କା। ତାପରେ ଆମେ ଆଉ ଟିକେ ସେପଟକୁ ଯିବା, ବାଁ ପଟକୁ ଆମର ଆସିଲା SC girls. SC girls ମାନଙ୍କ ପାଇଁ ଆମର ଆଡମିଶନ ଫିଜ୍ ଆସିଯିବ ଆର୍ଟ୍ସରେ 3920, ସାଇନ୍ସରେ 4130। ପୁଣି ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ ହେଲା ବେଳକୁ 3256 ଟଙ୍କା ଦେବେ ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ ଦେବେ 3470 ଟଙ୍କା। Hostel fees arts science first year second year ସବୁ 5000 ଟଙ୍କା। ତାପରେ ଆମର ଆସିଗଲା ଆଉ ଟିକେ ବାଁ ପଟକୁ ଗଲେ SC ବଏଜ୍ମାନଙ୍କ ପାଇଁ। SC ବଏଜ୍ମାନଙ୍କର ଆର୍ଟ୍ସରେ 3920 ଟଙ୍କା, ତାପରେ ଆମର ରିଆଡ଼ମିସନ୍ ସେକେଣ୍ଡ ଇୟର୍ ପାଇଁ 3256 ଟଙ୍କା। ସେମିତି ଆମର SC ବୟଙ୍କ ପାଇଁ ସାଇନ୍ସରେ 4130 ଟଙ୍କା, ଆଉ ଆମର ରିଆଡ଼ମିସନ୍ ପାଇଁ ସାଇନ୍ସରେ 3470 ଟଙ୍କା। ହଷ୍ଟେଲ ଫିଜ୍ ସବୁବେଳେ 5000 ହିଁ ରହିବ। ତାପରେ ଆମେ ଆଉ ଟିକେ ବାଁ ପଟକୁ ଯାଇକି ଆମର ଦେଖିବା ଯେଉଁମାନେ କି ଆମର ଜେନେରାଲ ଆଉ SC BC OBC ଗାର୍ଲମାନଙ୍କ ପାଇଁ, ତାପରେ ଆମର ଜେନେରାଲ SC BC OBC ବଏଜ୍ମାନଙ୍କ ପାଇଁ କ'ଣ ରହିବ ଆମର ଆଡମିଶନ ଫିଜ୍ ଆଉ ହଷ୍ଟେଲ ଫିଜ୍ ଆମେ ଦେଖିବା। ତ ଦେଖନ୍ତୁ, ଆମର ଜେନେରାଲ, SEBC, OBC ଗର୍ଲସମାନଙ୍କ ପାଇଁ ଆମର ଆର୍ଟ୍ସରେ 3920 ଟଙ୍କା ରି ଆଡ଼ମିସନ୍ଟା, ପୁଣି ରି ଆଡ଼ମିସନ୍ଟା 3256 ଟଙ୍କା। ତାପରେ ସାଇନ୍ସରେ 4130 ଟଙ୍କା ଆଉ ରି ଆଡ଼ମିସନ୍ଟା 3470 ଟଙ୍କା। 5000 ଟଙ୍କା ହଷ୍ଟେଲ ଫିଜ୍ ସବୁବେଳେ ସମସ୍ତଙ୍କର ରହିବ। ତାପରେ ଲାଷ୍ଟଲି ଆମେ ଦେଖିବା ଆମର ଜେନେରାଲ ଆଉ SEBC, OBC boy ପୁଅ ପିଲାମାନଙ୍କ ପାଇଁ କେତେ ଟଙ୍କା। ଆମର ପୁଅ ପିଲାମାନଙ୍କ ପାଇଁ ରହିବ ଜେନେରାଲଙ୍କର ଆଡମିଶନ ଫିଜ୍ଟା ରହିବ 3920ଟା ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ 4130 ଟଙ୍କା। ତାପରେ ଆମର ରିଆଡ଼ମିସନ୍ଟା 3256 ଟଙ୍କା ଆଉ ଆମର ସାଇନ୍ସ ପାଇଁ 3470 ଟଙ୍କା। ହଷ୍ଟେଲ ଫିଜ୍ ସବୁବେଳେ ସମସ୍ତଙ୍କ ପାଇଁ 5000 ଟଙ୍କା। ଓକେ, ଏଇଭଳିଆ ଭାବରେ ଆପଣଙ୍କୁ ଯେଉଁ କଲେଜରେ ପଢ଼ିବାର ଇଚ୍ଛା ଥିବ, ପ୍ରାଇଭେଟ୍ କଲେଜ ହେଉ, ଗଭର୍ଣ୍ଣମେଣ୍ଟ କଲେଜ ହେଉ କିମ୍ବା ସେମି ଗଭର୍ଣ୍ଣମେଣ୍ଟ କଲେଜ ହେଉ, ଆପଣ ମୁଁ ଏବେ ଯେମିତି ଶିଖେଇଲି ତାର ଆଡମିଶନ ଫିଜ୍ଟା ପ୍ରଥମେ ଦେଖିବେ, ତାପରେ ସେଇ କଲେଜରେ ଆଡମିଶନ କରିବେ କି ନାହିଁ ଚିନ୍ତା କରିବେ। କାହିଁକି ନା ମୁଁ ବର୍ତ୍ତମାନ ଯେଉଁଟା ଦେଖେଇଲି, ଏଇଟା ଆମର ଗଭର୍ଣ୍ଣମେଣ୍ଟ କଲେଜରେ ଏ ଟାଇପ୍ର ଆଡମିଶନ ଫିଜ୍ ଅଳ୍ପ ଅଳ୍ପ ଥାଏ। କିନ୍ତୁ ଆପଣ ଯଦି ପ୍ରାଇଭେଟ୍ କଲେଜକୁ ଯିବେ, ଆପଣଙ୍କର ଆଡମିଶନ ଫିଜ୍ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷଠୁ ଆରମ୍ଭ କରିକି 6, 7 ଲକ୍ଷ, 8 ଲକ୍ଷ ପର୍ଯ୍ୟନ୍ତ ଆସୁଛି। ତେଣୁ ଦେଖିକି ଯଦି ପ୍ରାଇଭେଟ୍ କଲେଜ ଆଡମିଶନ କରୁଛନ୍ତି, ତାଙ୍କୁ ପଚାରିକି ଆପଣ ଆଡମିଶନ କରିବେ। ଓକେ, ତ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।